ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଥିବା ମତ୍ସ୍ୟ ପ୍ରାଣୀ ମେଳା ଆଜି ଉଦଯାପିତ ହୋଇଛି। ମେଳାରେ ବିଭିନ୍ନ ପ୍ରକାର ଗୃହପାଳିତ ପଶୁପକ୍ଷୀ ଆକର୍ଷଣ ପାଲଟିଥିଲେ। ଓଡ଼ିଶାର ଗର୍ବ ହାଁସିଲି ଗଞ୍ଜା, କେନ୍ଦ୍ରାପଡ଼ା ମେଣ୍ଢା, ସୋଲାର ଶୁଖୁଆ ଏବଂ ସମୁଦ୍ର ଶୈବାଳ ଭଳି ଅନେକ ପ୍ରୋଜେକ୍ଟ ଚାଷୀଙ୍କର ପ୍ରିୟଭାଜନ ହୋଇପାରିଛି। କେନ୍ଦ୍ରାପଡ଼ା ମେଣ୍ଢା ଚାଷ ପାଇଁ ସବୁଠୁ ବଢ଼ିଆ ବୋଲି ଏଠାକୁ ଆସିଥିବା ଚାଷୀ କହିଛନ୍ତି।
କେନ୍ଦୁଝର ଓ ମୟୂରଭଞ୍ଜର ଗର୍ବ ବୋଲାଉଥିବା ହାଁସିଲି ଗଞ୍ଜା ଏବେ ରାଜ୍ୟର ପର୍ବ ପାଲଟିଛି। ଏହି ପ୍ରଜାତିର ଗଞ୍ଜାକୁ କିଏ ଫାଇଟର ଗଞ୍ଜା ତ ଆଉ କିଏ କ୍ଷତ୍ରିୟ ଗଞ୍ଜା ବୋଲି କହିଥାନ୍ତି। ନିଜର ପତିଆରା ଜାହିର କରିବାକୁ ଏହା ଜୋରରେ ରାବିଥାଏ। ବରମୁଣ୍ଡା ବିଜୁ ପଟ୍ଟନାୟକ ପଡ଼ିଆରେ ଚାଲିଥିବା ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶରେ ଏହି ଗଞ୍ଜାକୁ ଦେଖିବାକୁ ମିଳିଛି। ମେଳାରେ ବିଭିନ୍ନ ପ୍ରକାରର ଗୃହପାଳିତ ପଶୁପକ୍ଷୀ ଆକର୍ଷଣ ପାଲଟିଛନ୍ତି। ମେଳାରେ ଗଞ୍ଜାମ, କେନ୍ଦ୍ରାପଡ଼ା, ବଲାଙ୍ଗୀରର ମେଣ୍ଢାର ପ୍ରଦର୍ଶନ ମଧ୍ୟ କରାଯାଇଛି। ଚାଷୀମାନେ ମେଣ୍ଢା ଚାଷ କିଭଳି କରି ଲାଭବାନ ହେବେ ତାହା ଜାଣୁଛନ୍ତି। ତେବେ କେନ୍ଦ୍ରାପଡ଼ା ମେଣ୍ଢା ଚାଷ ପାଇଁ ସବୁଠୁ ବଢ଼ିଆ ବୋଲି ଚାଷୀ କହିଛନ୍ତି। ଏହା ଥରକେ 3ଟି ଛୁଆ ଜନ୍ମ ଦେବା ସହିତ ଅଧିକ ମଟନ ବି ଦେଇଥାଏ।
ଏବେ ଦେଖିକି ମନ ଲାଗୁଛି ମେଲାରେ ଆସିକି ସେ ଦେଉଛି ଗୋଟିଏ ଗୋଟିଏ ମାଇ ମେଣ୍ଢା ଯଦି ତିନିଟି ଛୁଆ ଦେବ, ହେଲେ ଯଦି 7-8 ଖଣ୍ଡ ରଖିଲେ କେତେଟା ଛୁଆ ଦେବ ସେଟା ଭାବୁଛି ମୁଁ। ଏ ବର୍ଷ ରଖିବି ମେଣ୍ଢା ମୁଁ।
ମେଣ୍ଢା ରହିଛି ସବୁଠାରୁ କେନ୍ଦ୍ରାପଡ଼ା ମେଣ୍ଢାଟି ଭଲ, କାହିଁକିନା ଏଇଟା ହେଉଛି ଏକାଥରେ ତିନୋଟି ଛୁଆ ଦେଇପାରେ, ଯେଉଁଟାକି ମାନେ ଅଲ୍ ଇଣ୍ଡିଆରେ ଗୋଟେ ରେୟାର ଜିନିଷ। ତେଣୁ ଏଇ ମେଣ୍ଢାଟି ଚାଷ କଲେ ଆପଣ ଅଳ୍ପ ବ୍ୟବଧାନରେ ଅଧିକା ଛୁଆ ପାଇପାରିବେ ଏବଂ ସେ ଗ୍ରୋଥ୍ ବି ଭଲ ହେଇପାରିବ, 30 କିଲୋ 35 କିଲୋ ଓଜନର ହେଇପାରିବ। ତେଣୁ ତା ଦେହରେ ବି ଲୋକମାନେ ବେଶୀ ବେନିଫିଟ୍ ପାଇପାରିବେ।
ସମୁଦ୍ର ଶୈବାଳ ଚାଷ ବି ଅନେକଙ୍କର ଦୃଷ୍ଟି ଆକର୍ଷଣ କରିଛି। ସମୁଦ୍ରରେ କେବଳ ଏହି ଚାଷ କରାଯାଇଥାଏ। 50 କିଲୋ ଲଗାଇଲେ 50 ଦିନରେ 250 କିଲୋ ଶୈବାଳ ଅମଳ ହୋଇଥାଏ। ଶିରା ପ୍ରଶିରାରେ ଶକ୍ତି ବୃଦ୍ଧି କରେ ସମୁଦ୍ର ଶୈବାଳ। ଏହି ଶୈବାଳରେ ଆଣ୍ଟି ଅକ୍ସିଡାଣ୍ଟ ଥିବାରୁ ଏହା ମଣିଷର ବୟସ ବୃଦ୍ଧିକୁ ରୋକିଥାଏ। ଓଡ଼ିଶାରେ ଉପକୂଳିଆ ଲୋକମାନେ ଏହି ଚାଷ କରିପାରିବେ। କିଛି ପ୍ରାଇଭେଟ୍ ଫାର୍ମ ଏହାକୁ ଚାଷ କରି ଲକ୍ଷାଧିକ ଟଙ୍କା ଆୟ କରୁଥିବା ବେଳେ ସରକାର ଏବେ ସାଧାରଣ ଚାଷୀଙ୍କୁ ମଧ୍ୟ ପ୍ରୋତ୍ସାହନ କରିବା ପାଇଁ ଯୋଜନା ଆଣୁଛନ୍ତି। ଅନ୍ୟପଟେ ସୋଲାର ଶୁଖୁଆ ମେସିନ୍ ବି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଚାଷୀମାନେ ଏହାକୁ ସବସିଡିରେ ମଧ୍ୟ କିଣିପାରିବେ। ପ୍ରଥମ ଥର ପାଇଁ ସୌରଚାଳିତ ଶୁଖୁଆ ଶୁଖାଇବା ମେସିନ୍ ଦେଖିବା ପରେ ବହୁ ଚାଷୀ ଏହାକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ୟାର ଯେଉଁ ବାଇ ପ୍ରଡକ୍ଟ, ୟାର ଯେଉଁ ଜୁସ୍ ଅଛି, ୟା ଜୁସ୍ ଏକ୍ସଟ୍ରାକ୍ଟରୁ ସବୁ କ୍ୟାପସୁଲ୍ସ ତିଆରି ହୁଏ। ପ୍ଲସ୍ ୟାର ଏଗ୍ରିକଲଚରାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ସବୁ ବାୟୋଷ୍ଟିମୁଲାଣ୍ଟ, ଯେଉଁ ଗଛର ସବୁ ଜୈବିକ ସାର, ଜୈବିକ ହରମୋନ୍ ସବୁ ତିଆରି ହୁଏ ଏଇଥିରୁ ହୁଏ। ତ ଏଥିରେ ବହୁତ ଗୁଡ଼ା ୟୁଜେସ୍ ଅଛି। ପ୍ଲସ୍ ଏଥିରେ ବହୁତ medicinal properties, bioactive enzymes, bioactive compounds are lot of hidden in this plant.
ଏବେ ଏଥିରେ ଶୁଖୁଆଟାକୁ ମାଛକୁ ଯେତେବେଳେ ଶୁଖାଯିବ, ମୋର 4 ଘଣ୍ଟାରୁ 8 ଘଣ୍ଟାରେ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ଇଏ ଡ୍ରାଏ କରିନେବ। ଆପଣ ଦେଖୁଛନ୍ତି ଛୋଟ ଚୁନା ମାଛଟା, ଚୁନା ମାଛଟା ଡକ୍ଟର ବି ରେକମେଣ୍ଡ କରୁଛନ୍ତି ସମସ୍ତେ ଖାଇବା ଦରକାର। ତ ସମସ୍ୟା ଅଛି ଲୋକଙ୍କ ପାଖରେ, ବଟ୍ ଆମେ ତାର ଇନୋଭେଟିଭ୍ ରଖିଛୁ କି ଇଏ ମାଛଟା ସବୁ 8 ଘଣ୍ଟା 6 ଘଣ୍ଟାରେ ମାଛଟା ଶୁଖିଯିବ।
ଅନେକ ଚାଷୀ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ମେଳାରେ ଦେଖିବାକୁ ମିଳିଛି। ସରକାର ପ୍ରୋତ୍ସାହନ ଯୋଗାଇ ଦେଲେ ଏହି ସବୁ ଚାଷ ପ୍ରତି ଲୋକଙ୍କର ଆଗ୍ରହ ବୃଦ୍ଧି ପାଆନ୍ତା। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।